ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଜମିର ଯେଉଁ ପଟ୍ଟାଟି। ତ ବର୍ତ୍ତମାନ ସମୟରେ ଯାହା ବି ଅପଡ଼େଟ୍ ଆସିକି ପହଞ୍ଚିଛି, ତ ବଦଳିବ ଖାତା। ଯେଉଁ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ କ୍ରମିକ ନମ୍ବର, ଖାତା ନମ୍ବର ଅଛି, ତା ସହିତ ଆପଣମାନଙ୍କର ପ୍ଲଟ୍ ନମ୍ବର ମଧ୍ୟ ବଦଳିଯିବାର ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନେଲେଣି ସରକାର। ତେବେ ଏଇ ଯେଉଁ ପ୍ଲଟ୍ ନମ୍ବର, ଖାତା ନମ୍ବର ବଦଳିଯିବ, ତେବେ ଅନେକ କିଛି ପରିବର୍ତ୍ତନ ହେଇଯିବ। ଯେଉଁ ଆପଣମାନେ ଯୋଜନାରେ ସବୁ ଲାଭ ପାଉଛନ୍ତି, ତବେ କିଛି ପ୍ରଭାବ ପଡ଼ିବ କି? ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତାଇ ଦେଉଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତାଇ ଦେଉଛି। ତ ଏଠି ଦେଖିପାରୁଥିବେ, ରାଜସ୍ୱ ଗାଁର ମ୍ୟାପ୍ କରିବେ ସରକାର, ବଦଳିବ ଲୋକଙ୍କ ପ୍ଲଟ୍ ଓ ଖାତା ନମ୍ବର। ତ ବହୁତ ବଡ଼ ନିଷ୍ପତ୍ତି। ତ ପ୍ରକୃତରେ ମୁଁ ରାଜସ୍ୱ ଗାଁ କ'ଣ, ତ ରାଜସ୍ୱ ଗାଁ ମୁଁ ଆପଣମାନଙ୍କୁ ବତେଇଦେବି। ଏଇ ଯେଉଁ ରାଜସ୍ୱ ଗାଁ ଗୁଡ଼ିକ କ'ଣ ରହିଛି, ତ ଅନେକ ଭାଇମାନେ ଜାଣିଛନ୍ତି, ଅନେକ ଭାଇମାନେ ମଧ୍ୟ ଜାଣିନାହାନ୍ତି। ତେବେ ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ରାଜସ୍ୱ ଗାଁ ନେଇ ଆସିଲା ବଡ଼ ଖବର। 1635 ରାଜସ୍ୱ ଗାଁ ଗୁଡ଼ିକର ମ୍ୟାପ୍ କରିବା ପାଇଁ ଯାଉଛନ୍ତି ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କହିବା ମୁତାବକ, ରାଜ୍ୟରେ 1991ରୁ 2024 ପର୍ଯ୍ୟନ୍ତ 34 ବର୍ଷ ଭିତରେ ମାତ୍ର 1000 ଗାଁକୁ ରାଜସ୍ୱ ଗାଁ ଭାବେ ଘୋଷିତ କରାଯାଇଥିଲା। ହେଲେ ପୂର୍ବ ସରକାର ସେଥିରୁ ମାତ୍ର 300 ଗାଁର ମ୍ୟାପ୍ ପ୍ରସ୍ତୁତ ହୋଇଥିଲା। ଦେଖନ୍ତୁ, 1635 ଗାଁ ରାଜସ୍ୱ ଗାଁ ଗୁଡ଼ିକର ମ୍ୟାପ୍ କରିବା ପାଇଁ ଯାଉଛନ୍ତି। ତ ଏଥିରେ ଯେଉଁ 1635 ଗାଁ ରହିଛି, ସେଥିରେ ଆପଣମାନଙ୍କ ଯେଉଁ ଜମିର ଖାତା ନମ୍ବର ଅଛି, ପ୍ଲଟ୍ ନମ୍ବର, ତାହା ମଧ୍ୟ ବର୍ତ୍ତମାନ ସମୟରେ ବଦଳିଯିବ କି। ଆଉ କ'ଣ ଅଛି ପୁରା ଅପଡ଼େଟ୍? ତ କିନ୍ତୁ ପୂର୍ବ ସରକାର ବାକି 700 ଗାଁର ମ୍ୟାପ୍ କରିପାରିଲେ ନାହିଁ। ତେଣୁ ମ୍ୟାପ୍ ହୋଇନଥିବା ବାକି ଗାଁ ଏବେ ନୂଆ ଗାଁ ମିଶାଇ 1635 ଗାଁ ରାଜସ୍ୱ ଗାଁ ଗୁଡ଼ିକର ମ୍ୟାପ୍ କରିବା ପାଇଁ ଯାଉଛନ୍ତି ସରକାର। ତେବେ ଏଇ ଯେଉଁ 1635 ଗାଁ ଯଦି ରାଜସ୍ୱ ଆପଣମାନେ ଗାଁ ଗୁଡ଼ିକ ହେବ, ତେବେ ପ୍ଲଟ୍ ନମ୍ବର ତେବେ ଯେଉଁ 1635 ରାଜସ୍ୱ ଗାଁ ଗୁଡ଼ିକ ମ୍ୟାପ୍ କରିବା ପାଇଁ ଯାଉଛନ୍ତି ସରକାର, ସେଥିପାଇଁ ପ୍ରତି ତହସିଲରେ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ସେଲ୍ ହେବ। ଏହା ସହ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏହି ଗାଁ ଗୁଡ଼ିକ ମାନ୍ୟତା ପାଇବା ସହ କାର୍ଯ୍ୟକାରୀ ହେବ। 34 ବର୍ଷ ଭିତରେ ପୂର୍ବତନ ସରକାରମାନେ ଯାହା କରିପାରିଲେ ନାହିଁ, ବିଜେପି ସରକାର ଏବେ କାର୍ଯ୍ୟାଳୟ କରିବାକୁ ଯାଉଛନ୍ତି, କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ରାଜସ୍ୱ ଗାଁ ହେଲେ ପରେ ସ୍ୱତନ୍ତ୍ର ମ୍ୟାପ୍ ହେବ ବୋଲି ସୁରେଶ ପୂଜାରୀ କହିଛନ୍ତି। ମୂଳ ଗାଁରେ ଥିବା ଲୋକ ଖାତା ନମ୍ବର, ପ୍ଲଟ୍ ନମ୍ବର ମଧ୍ୟ ପରିବର୍ତ୍ତନ ହେବ ହୋଇ ନୂଆ ହେବ। ଯଦି ପ୍ଲଟ୍ ନମ୍ବର ଆଉ ଖାତା ନମ୍ବର ବଦଳୁଛି, ତେବେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଭୂଲେଖାରେ ମଧ୍ୟ ଗାଁର ନାମ ସ୍ଥାନ ପାଇବ। 250ରୁ ଅଧିକ ଜନସଂଖ୍ୟା ଏବଂ ମୂଳ ରାଜସ୍ୱ ଗାଁକୁ 500 ମିଟର ଦୂରତା ଥିବା ପଡ଼ା ଗାଁ ଗୁଡ଼ିକୁ କରାଯିବ ରାଜସ୍ୱ ଗ୍ରାମ। ଏ ନେଇ ବିସ୍ତୃତ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଏଇ ଯେଉଁ ପଡ଼ା ଗାଁ, ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ରାଜସ୍ୱ ଗାଁ ଜାଣିବା ଆପଣମାନେ ନିହାତି ଭାବରେ ଦରକାର, ଯାହାଫଳରେ ଆପଣମାନଙ୍କ ଡାଉଟ୍ ସବୁ କ୍ଲିଅର୍ ହେଇଯିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରାଜସ୍ୱ ଗାଁ କ'ଣ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଦେଖନ୍ତୁ, ଏଇ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି ରାଜସ୍ୱ ଗାଁ, ତ ଦେଖନ୍ତୁ, ଯେଉଁ ଗାଁ ରାଜସ୍ୱ ନୁହେଁ, ସେଠି ଜମିର କୌଣସି ଆଧିକାରିକ ଅଧିକାରିକ ରେକର୍ଡ଼ ନଥାଏ ଏବଂ ସେଠି ସରକାରୀ ସୁବିଧା ମିଳିବାରେ ଅସୁବିଧା ହୁଏ। ତେଣୁ ଏବେ ଅନେକ କିଛି ଗାଁ ରହିଛି ଓଡ଼ିଶାରେ, ଯେଉଁଠିକି ସରକାରୀ ଯୋଜନା ସେମାନେ ପାଉନାହାନ୍ତି। ତ ସେଥିପାଇଁ ସରକାର କ'ଣ ଚେଷ୍ଟା କରୁଛନ୍ତି, ଯେଉଁ ଗାଁ ଗୁଡ଼ିକ ଅଛି, ଆପଣମାନେ 1635 ଜଣ ଯେଉଁ ଗାଁ ଗୁଡ଼ିକ ମ୍ୟାପ୍ ହେବ, ତ ସେଥିରେ ଯେଉଁ ଗାଁ ଗୁଡ଼ିକ ଯୋଜନା, ସରକାରୀ ଯୋଜନା ପାଉନାହାନ୍ତି, ଯଥା ବା କିଷାନ ଯୋଜନା ହେଉ, ଯେଉଁ ଚାଷୀମାନଙ୍କ ପାଇଁ ନୂଆ ସବୁ ଯୋଜନା ଆସୁଛି, ତ ସେଥିରେ ସେମାନେ କିଛି ପାଉନାହାନ୍ତି। ତ ସେଠି କୌଣସି ତାଙ୍କର ଜମି ରେକର୍ଡ଼ ନଥାଏ। ତ ଏମିତି ବି ତ ସେଥିପାଇଁ ସରକାର କ'ଣ କଲେ ନା, ଯେଉଁ 1635 ଗାଁ ଅଛି, ବର୍ତ୍ତମାନ ସେମାନେ ନୂଆ ମ୍ୟାପ୍ ହେବ। ତ ମ୍ୟାପ୍ ହେଲେ ସେମାନଙ୍କର ପ୍ଲଟ୍ ନମ୍ବର ଆଉ ଜମି ଯେଉଁ ଖାତା ନମ୍ବର ସେମାନଙ୍କର ବା ଚେଞ୍ଜ ହେଇଯିବ। ତ ବାକି ଯେଉଁ ଏଠି ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ଆପଣମାନେ ପ୍ଲଟ୍ ନମ୍ବର, ଖାତା ନମ୍ବର ଚେଞ୍ଜ ହେଇଗଲେ ଅସୁବିଧା ହେବ, ତ ଆପଣମାନଙ୍କର କିଛି ଅସୁବିଧା ନାହିଁ। କେବଳ ରାଜସ୍ୱ ଗାଁ ଗୁଡ଼ିକ ହେଲେ, ଯେଉଁଠିକି ସରକାରୀ ଯୋଜନା ପାଉନଥିଲେ, ପହଞ୍ଚି ପାରୁନଥିଲା, ତ ସେଠି ରାଜସ୍ୱ ଗାଁ ହେବ, ସେମାନେ ତାଙ୍କର ଯେଉଁ ଜମି ପଟ୍ଟା ଅଛି, ପ୍ଲଟ୍ ନମ୍ବର ଅଛି, ତ ସେଗୁଡ଼ିକ ସବୁ ଚେଞ୍ଜ ହେଇଯିବ। ତ ଆପଣମାନେ ବୁଝିପାରିଲେ। ତ ଏହା ଥିଲା ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ତ ଆପଣମାନେ ଯଦି ଡାଉଟ୍ କ୍ଲିୟର୍ ହେଇଯାଇଥିବ, ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆହୁରି କିଛି ଜମିବାଡ଼ି ବା ପଟ୍ଟା ଉପରେ ଆପଣମାନଙ୍କର କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।